ଶିକ୍ଷା ବ୍ୟବସ୍ଥାକେ ନେଇକରି ଓଡ଼ିଶାରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ସମୟରେ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବାବେବିରା ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛେ। ଦେଖବାର୍କେ ଯଦି ଯିମା ତାହେଲେ ଆଜିର ଇନ ଅତାବିରା ବ୍ଲକ ବାବେବିରା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟରେ 92 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ସମୟରେ ଚାରି ଜଣ ଶିକ୍ଷକ, ସେ ଚାରି ଜଣ ଶିକ୍ଷକ ମଧ୍ୟରୁ ଜଣେ ଶିକ୍ଷକ ଆଜି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ତ ତିନି ଜଣ ଶିକ୍ଷକକୁ ନେଇକରି ଯେ 92ଟା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କାଣା ଯେ ହେବା, ଗ୍ରାମବାସୀ ବିଶେଷ ଦୁଃଖ ପ୍ରକାଶ କରୁଛନ୍ ଆଉ ସରକାରକେ ପ୍ରଶାସନକେ ଗୁହାରି କରୁଛନ୍ ଯେ କାଣା କରିବି ହଉ ଆଉ ଦୁଇ ଜଣ ଶିକ୍ଷକ ତାଙ୍କୁ ନିଯୁକ୍ତି ଦିଆଯାଉ ଗ୍ରାମବାସୀଙ୍କ ତରଫରୁ। ଆସୁନ୍ ଶୁଣମା ଗ୍ରାମବାସୀ କାଣା କହୁଛନ୍ ଆଉ ଦେଖମା।
କଲ୍ୟାଣୀ ନାୟକ, ବାବେବିରା LP ସ୍କୁଲରେ କହୁଛେ। ଆମର ପାଞ୍ଚଟା କ୍ଲାସ୍ ଅଛେ, 92ଟା ଛୁଆ ଅଛନ୍, 92ଟା ଛାତ୍ରଛାତ୍ରୀ ଯେନ୍ ଅଛନ୍। ଆମର ତିନିଟା ମାଷ୍ଟର ଦରକାର ଆମକୁ। ଆମେ ଦୁଇଟା ଆଡ଼ଜଷ୍ଟ ନାଇଁ କରିପାରବା। ଦୁଇଟାକୁ ଯେନ୍ ଆମେ ଦୁଇଟା ମାଷ୍ଟର ଦରନା ହେବା ହେଲେ ଆମେ ଆମର ବାବେବିରା କମିଟି ମେମ୍ବରମାନଙ୍କୁ କହିଛୁ, ସେମାନେ ଇହାଦେ ଆମର କଥା ନା ଶୁଣବା। ଆମେ ଗୋଟେ ଟିଚର ଆଡ଼ଜଷ୍ଟ କରିଛୁ ସବୁ ଛୁଆମାନେ, ଆର୍ ଗୋଟେ ଟିଚର ଆଡ଼ଜଷ୍ଟ କରବାର୍ ଲାଗି ଚାହୁଁଛୁ। ହେଲେ ଇହାଦେ ଆମର ଦେହେରୀ ଆଜ୍ଞା ମହାପାତ୍ର ଆଜ୍ଞା ଟ୍ରାନ୍ସଫର୍ ଲାଗି ଆମେ ଯାଇଥିଲୁ, ବିଡ଼ିଓ ଅଫିସକେ ଯାଇଥିଲୁ। ତାକୁ ସେଠୁ ଆମେ ଆପ୍ଲିକେସନ୍ ବି ଦେଇକରି ଆଇଛୁ। ଆରୁ ଆର୍ ଗୋଟେ ଆମକୁ ଆର୍ ଦୁଇଟା ଟିଚର ଯେନ୍ତା କଲେ ବି ଦରକାର। ଆମେ ଗୁହାରି କରୁଛୁ, ଆମକୁ ଯୋଡ଼େ ଟିଚର ଆର୍ ଯେନ୍ତା କଲେ ବି ଦରକାର। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରିପାରୁଛି, ଆମ ସ୍କୁଲକେ ଯୋଡ଼େ ଟିଚର ଦେଇ ନା ପାରି। ଆମେ ସେଥିର୍ଲାଗି ଆମେ ଯୋଡ଼େ ଟିଚର ଦରକାର ଆମକୁ।
ଜୟ ନରସିଂହ ବୀର। ମଞ୍ଚାସୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସମସ୍ତ ଅତିଥିବୃନ୍ଦ, ଗାଁ ଭଦ୍ରମଣ୍ଡଳୀ ତଥା ଆମର ପ୍ରିୟ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଗଣ, ଦେଖୁନ୍ ଯେ ଆଜିକା ଆମର ଗାଁର ଜଣେ ଶିକ୍ଷକ ପରିବାରରୁ ଆସିଥିବା ଜଣେ ଶିକ୍ଷକ ଶ୍ରୀ ଅଶୋକ ଦେହେରୀଙ୍କର ଆଜି ଚାକିରିରୁ ସେ ଅବସର ନେଉଛନ୍। କିନ୍ତୁ ସବୁ ସମୟରେ ଭାବସନ୍ ଯେ ଶିକ୍ଷକମାନେ ଅବସର ନେଲା ବେଲେ ବି କୌଣସି ସରକାରୀ ଚାକିରିଆ ଅବସର ନେଲା ବେଲେ ସେ ଦୁଃଖରେ ଥିସନ୍ ବୋଲିକରି। କିନ୍ତୁ ସେଟା ଆଜି ଆମେ କହିମୁ ଯେ ସେଟା ଦୁଃଖ ନୁହେଁ, ବରଂ ସେ ଆଜି ଯେନ୍ ଗୋଟେ ମଣିଷ ତିଆରି କାରଖାନାରେ ଏତିକି ବର୍ଷ ତାଙ୍କର ଯେନ୍ ଗୋଟେ ସାମ୍ରାଜ୍ୟଟେ ଚଲେଇଥିଲେ, ସେ ମଣିଷ ତିଆରି କାରଖାନାରେ ଆଜି ଯେନ୍ ଛୁଆମାନଙ୍କୁ ସେ ଆବିଷ୍କାର କଲେ, ଉଦ୍ଭାବନ କଲେ, ଆଜି ସେ ଛୁଆମାନେ ହୁଏତ ଭାରତ କିମ୍ବା ଭାରତର ବର୍ଷ ବାହାରେ ବି ଆଜି ସେମାନେ ସୁନାମଧନ୍ୟ ଆଜକା କାମ କରିବେ। ସେଟା ହିଁ ହଉଛି ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ତ ସେଥିର୍ଲାଗି ଆଜି ସେ ଅଶୋକ ଦେହେରୀ ହଉନ୍ କିମ୍ବା ଅନ୍ୟ ଶିକ୍ଷକ ହଉନ୍, ଆଜି ସେମାନେ ଯେନ୍ ପ୍ରାଥମିକ ଶିକ୍ଷକ ଭାବେ ଆଜକା ସେମାନେ ଚାକିରି କରିଛନ୍, ସେ ଚାକିରିର ମର୍ଯ୍ୟାଦା ହଉଛେ ଯେ ସେମାନେ ମୂଳଦୁଆ, ଗୋଟେ ଶିକ୍ଷାନୁଷ୍ଠାନର ମୂଳଦୁଆ ଯେନ୍ଟା ପ୍ରାଇମେରୀ ପ୍ରାଥମିକ ଶିକ୍ଷା ସ୍ତରରେ ବୋଲୁଛୁ, ସେ ଶିକ୍ଷକ ସେ ଶିକ୍ଷାନୁଷ୍ଠାନର ସେମାନେ ହଉଛନ୍ ମାନେ ମୂଳଦୁଆ। ଯେନୁ କି ସେମାନେ ଗୋଟେ ଘର ବନାଲେ ଆମେ ଯେନ୍ତା ନାହିଟେ ପକାସୁଁ, ଗୋଟେ ଛୁଆର ଭବିଷ୍ୟତର ନାହିଁ ସେହି ଗୁରୁ, ସେହି ଶିକ୍ଷକ, ସେହି ଶିକ୍ଷୟିତ୍ରୀ ମାନେ ହିଁ ଆରମ୍ଭ କରସନ୍। ଏବଂ ଆଜି ଯେତେବେଳେ ଆମେ ଶିକ୍ଷକମାନଙ୍କର ମାନେ ଅଭାବ ଦେଖୁଛୁ ବହୁତ ଜାଗାରେ, ଅତାବିରା କାଣା ରାଜ୍ୟରେ ବି ବହୁତ ଅଭାବ ଦେଖୁଛୁ ଶିକ୍ଷକମାନଙ୍କର। ଦୀର୍ଘ ବର୍ଷ ହେଲା ପୁରୁଣା ସରକାର ଏତ୍କି ଦିନ ତକ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟିଂ ନାଇଁ କରି। ତ ବହୁତ ଶୀଘ୍ର ଯେନ୍ଟା କି ଆମେ ଶୁଣବାର୍କେ ପାଉଛୁ, ନୂଆ ସରକାର ନିଶ୍ଚିତ ଭାବରେ 20,000ରୁ ଉର୍ଦ୍ଧ୍ୱ ପଦପଦବୀ ଓଡ଼ିଶାରେ ଦେବେ। ଆର୍ ସେଥିର୍ଲାଗି ଆମର ଯେନ୍ ଶିକ୍ଷକ ଜଣକ ମହାପାତ୍ର ବାବୁ ଆଜି ତାଙ୍କ ଡେପୁଟେସନରେ ଯାଇଥିଲେ, ଆମେ ଗାଁର ମା ମାନେ ଆମେ ସମସ୍ତେ ଯାଇକରି ସେଇ ଡେପୁଟେସନକେ ଆମେ ବନ୍ଦ କରି କରି ସେ ଡେପୁଟେସନକେ ବନ୍ଦ କରିକି ସେ ମହାପାତ୍ର ବାବୁ ଏଠାନେ ରହିବେ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ଟା ଆମର ଗୋଟେ କଥା ହେଇଥିଲୁ ମା ମାନଙ୍କର ସାଙ୍ଗେ ଯେ ମତେ ତ ଖୁସି ଲାଗଲା ସେଦିନ ଯେନ୍ଟା ବିଓ ଅଫିସରେ ଗୋଷ୍ଠୀ ସାଧନ କେନ୍ଦ୍ର ଯେନ୍ଟା ଆମର ସେନୁ କଥା ହଉଥିଲେ ଯେ 92ଟା ଛୁଆ ଆଜି ବାବେବିରା ସ୍କୁଲରେ ପଢୁଛନ୍, ସେଟା ହିଁ ହଉଛି ଆମର ଆଜ ଗର୍ବର କଥା। ଆଜକା ଯେନ୍ 92ଟା ଛୁଆ ପଢୁଛନ୍, ସେଟା କେନ୍ତେ 292 ଛୁଆ ହେବେ।
ଆମେ ତାର ଲାଗି ଗ୍ରାମବାସୀ ତଥା ମା ମାନେ ସମସ୍ତେ ଚେଷ୍ଟା କର୍ମା ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଅଛି। ଇଟା ଦେଖୁନ୍ ଯେ ବର୍ତ୍ତମାନ ଆଧୁନିକ ଯୁଗରେ ଚାକଚକ୍ୟ ଯେନ୍ ପ୍ରକାର ପ୍ରାଇଭେଟ ସ୍କୁଲ ମାନେ ଚାକଚକ୍ୟ ଡ୍ରେସ ପାତି ଗାଡ଼ି ମଟରରେ ଛୁଆମାନଙ୍କୁ ନିଆ ଚାଲିଛେ, କାଣା ସେ ଛୁଆ ଖାଲି ବଡ଼ ହେଇପାରୁଛନ୍ କେ? ଆଜିକା ଇ ସାଧାରଣ ସ୍କୁଲ ମାନଙ୍କର ଛୁଆମାନେ ବି ବଡ଼ ହେଇପାରିବେ। ସେଥିର୍ଲାଗି ଆମକୁ ଦରକାର ନିଜର ଭିତର ଶିକ୍ଷକ, ଶିକ୍ଷୟିତ୍ରୀ, ଛୁଆ ଆଉ ଅଭିଭାବକ ସମସ୍ତଙ୍କର ମିଳିତ ମନୋବଳ ଦରକାର। ଆମେ ତ କହି ନେଇଛୁ, ଆଜ ବି କହୁଛୁ, ଗ୍ରାମବାସୀ ହିସାବରେ ମୁଁ ଏତିକି କହିମି ଯେ ବାବେବିରା ଗାଁର ସ୍କୁଲ କାଣା ଯେନ୍ କାମ ବି ପଡବା, ଆମେ ସେଥିର୍ ଲାଗି ଆନ୍ଦୋଳନ କରବାର ଲାଗି କି ସେ କାମ ହାସଲ ନାଇଁ ହେବାର ତକ ଆମେ କେତେବେଳେ ଭୟ ନାଇଁ ଛାଡ଼ୁ। ଇଟା ହିଁ ଆଜ ଆମର ଦିନେ ଆଜକା ଏଇ ଶିକ୍ଷା କେନ୍ଦ୍ରରେ ଯେନ୍ ଅଛେ, ଆଜି ଇଟା ଆମର ସଂକଳ୍ପ ହେ। ତ ସେଥିଲାଗି କହୁଛୁ, ଆପଣ ମାନେ ଯେନ୍ତା ଚଲାବାର କଥା ମା ମାନେ ଚଲାବେ, ମାସକ ଗୋଟେ ମିଟିଂ କରବେ। ଜୁନିୟର ଟିଚର ଆପଏଣ୍ଟମେଣ୍ଟ ନାଇଁ ହେବାର ତ ଆଉ ଦୁଇଟା ଶିକ୍ଷକ କେ ଗାଁନୁ କେନ୍ତେ ରଖମା, ସେଟା ଛୁଆମାନଙ୍କନୁ କଲେକ୍ସନ କର୍ମା କି ଗାଁର ଆର୍ କେନ୍ ପାଣ୍ଠି ଆନମା, ତାର ଉପରେ ମାସକ ଗୋଟେ ଗୋଟେ ମିଟିଂ କର୍ମା। ଏବଂ ଇଠାନେ ଯେନ୍ଟା ବି ପ୍ରୋବ୍ଲେମ ଅଛେ, ଯେନ୍ଟା କି ବାଉଣ୍ଡ୍ରି ହଉ କି ୟୁରିନାଲ ଲାଟ୍ରିନ୍ ପ୍ରୋବ୍ଲେମ ହେଲା କି ଛାତ ଗଲୁଛେ, ସେ ପୁରୁଣା ପଇସାକେ ସବୁ ବାହାର କରାଯିବା, ସବୁଥିର ହିସାବ ନିକାଶ କରାଯିବା ଏବଂ ନୂଆ ହିସାବେ ନୂଆ ସରକାରର କାମ ଏଇ ଜାଗାରେ କରାଯିବା ଏବଂ ସବୁ ଶିକ୍ଷା କ୍ଷେତ୍ର ମାନଙ୍କୁ ପୁରା ବିକାଶ କରବାର ଲାଗି ନିଶ୍ଚିତ ଭାବରେ ନୂଆ ସରକାର ନିଶ୍ଚୟ କରବେ ବୋଲି ଆମର ଆଶା ବିଶ୍ୱାସ।
ପ୍ରଦ୍ୟୁତ କୁମାର ମହାପାତ୍ର, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଅଶୋକ କୁମାର ଦେହେରୀଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ଦୁଇ ଜଣ ଯାକ 16 ମସିହାରେ ସାଙ୍ଗ ହେଇକି ଏ ବିଦ୍ୟାଳୟକୁ ଆସିଥିଲୁ। ଆମର ବାବେବିରା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ 92 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମର ଶିକ୍ଷକ ଚାରିଜଣ ଥିଲେ, ଚାରିଜଣରୁ ଆଜି ସେ ଅବସର ନେଇଗଲେ।
ଅଶୋକ କୁମାର ଦେହେରୀ ଆର୍ ମୁଇଁ ଶିକ୍ଷକ ଅଛେ ବାବେବିରା ପ୍ରାଥମିକ ବିଦ୍ୟାଳୟରେ। ଆଉର୍ ଇନୁ 2016 ମସିହାନୁ ଇନୁ ଶିକ୍ଷକ ହିସାବେ ଅଛେଁ। ଆଉ ମୁଇଁ ଛାତ୍ରଛାତ୍ରୀମାନଙ୍କର ବା ଗାଁ ବାଲକର୍ ଆଉର୍ ଯେନ୍ ସ୍ନେହ ଟିକେ ଦେଇଛନ୍, ଯେନ୍ ସମ୍ମାନ ଟିକେ ଦେଇଛନ୍, ଆର୍ ମୋର୍ ପାଇଁ ଯେନ୍ ତାମାନେ ମୁଇଁ ସେଟା କେବେ ବି ଭୁଲି ନାଇଁ ପାରେ।
ସେଥିର୍ଲାଗି ବହୁତ ମତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମର ଯେ ସରକାରୀ ନିୟମ ଅନୁସାରେ ମୋତେ ତାମାନେ ଇନୁ ଯିବାର୍କେ ପଡ଼ୁଛି।